ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି ତ, ସେଥିପାଇଁ ମୁଁ କ'ଣ କରିଲି, 100 ଗ୍ରାମ ବିରି ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଲି। ଭିଜିଗଲା ପରେ ତାକୁ ସ୍ମୁଥ୍ ପେଷ୍ଟ ବେଟର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେଲି। ସେତିକି ସମୟ ମଧ୍ୟରେ ସିଝା ଆଳୁରେ ଅଳ୍ପ ଟିକେ କୁଟା ଅଦା, ରସୁଣ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆଉ ଲୁଣ ମିଶାଇକି ଭଲ ଭାବରେ ଗୋଳେଇକି ତାକୁ ଗୁଲା କରିକି ସେଇଟା ମଧ୍ୟ ରଖିଦେଇଛି। ଆଉ ବିରି ଆଣରେ ମଧ୍ୟ ଅଳ୍ପ ଟିକେ ଲୁଣ ମିଶାଇକି ତାକୁ ଭଲ ଭାବରେ ଫେଣ୍ଟିକି ରଖିଦେଲି। ଶେଷରେ ଆଳୁ ପୁରକୁ ବେଟର ମଧ୍ୟରେ ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ସବୁ ଛାଣିକି ରଖିଦେଇଛି। ଆଜି ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟିକୁ ଛାଡ଼ିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ like, share, comment and subscribe କରିଦିଅନ୍ତୁ। ନମସ୍କାର।